ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଭାଣପୁର ପ୍ରିମିୟମ ଲିଗ୍ କ୍ରିକେଟ ଉଦଯାପିତ। କଟକ ସଦର ଥାନା ଅନ୍ତର୍ଗତ ଭାଣପୁର ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଦିନ ଆରମ୍ଭ ହୋଇ ରବିବାର ଦିନ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଚାରିଗୋଟି ଟିମ୍ 11 ୟଙ୍ଗଷ୍ଟାର, ୱିକେଟ୍ ବୁଲ୍, ରୟାଲ ଟାଇଗର, ଡିଜେ ହଣ୍ଟର ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିନ ନିଖିଳ ଭାରତ ଯାଦବ ମହାସଭାର ଯୁବ ସଭାପତି ପ୍ରଦୀପ କୁମାର ବେହେରା ଅତିଥି ଭାବେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିନ ମ୍ୟାଚ୍ର ଅତିଥି ଭାବେ ବିଜେପିର ବିଧାୟକ ପ୍ରାର୍ଥୀ ଦିଲ୍ଲୀ ମଲ୍ଲିକ, ବିଜେପି ପଞ୍ଚମୁଖୀ ମଣ୍ଡଳ ସଭାପତି ପ୍ରମୋଦ କୁମାର ଓଝା, କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, ବିଜେଡି ଯୁବନେତା ଅଜିତ କୁମାର ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଯାପନ ଦିବସରେ ଫାଇନାଲ ମ୍ୟାଚ୍ ୟଙ୍ଗଷ୍ଟାର ବନାମ ବାକୁଡ଼ି ବ୍ଲୁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ବିଜୟୀ ହୋଇଥିଲା ବେଳେ ବାକିଡ଼ି ବୁଲ୍ ରନର୍ସ ହୋଇଥିଲା। ଉଦ୍ଯାପନୀ ଦିବସରେ ପୂର୍ବତନ କର୍ପୋରେଟର ରାଜକୁମାରୀ ସ୍ୱାଇଁ, ସମାଜସେବୀ ଲକ୍ଷ୍ମୀଧର ଜେନା, ସିଏମ୍ସିର 58 ନମ୍ବର ୱାର୍ଡର କଂଗ୍ରେସ ସଭାପତି ଜନାର୍ଦ୍ଦନ ପରିଡ଼ା, ପ୍ରାଣକୃଷ୍ଣ ବେହେରା, ବାବୁରାମ ବେହେରା, ଲକ୍ଷ୍ମଣ ଭଟ୍ଟ, କାଳନ୍ଦୀ ପରିଡ଼ା, ସାଧୁଚରଣ ପରିଡ଼ା, ତ୍ରିଲୋଚନ ପରିଡ଼ା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଲକ୍ଷ୍ମୀଧର ବେହେରା ବିଜୟୀ ୟଙ୍ଗଷ୍ଟାର ଟିମ୍କୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ରନର୍ସ ଟିମ୍କୁ 58 ୱାର୍ଡ କଂଗ୍ରେସ ସଭାପତି ଜନାର୍ଦ୍ଦନ ପରିଡ଼ା ରନର୍ସ ଟ୍ରଫି ପ୍ରଦାନ କରିଥିଲେ। ବେଷ୍ଟ ବ୍ୟାଟିଂ ମ୍ୟାନ୍କୁ ପ୍ରାଣକୃଷ୍ଣ ବେହେରା ଟ୍ରଫି ପ୍ରଦାନ କରିଥିଲେ। ମ୍ୟାଚ୍ ପରିଚାଳନାରେ ଭାଣପୁର ଗ୍ରାମର ସମସ୍ତ ଯୁବକ ସହଯୋଗ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ, ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ।